ନୂତନ ବର୍ଷରେ ଉପବାଚସ୍ପତିଙ୍କୁ ଶୁଭେଚ୍ଛା ଜଣାଇଲେ ସାଧାରଣ ଜନତା। ଇଂରାଜୀ ନୂଆବର୍ଷ 2020ର 1 ତାରିଖ ଦିନ ସକାଳ ସମୟରେ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗୋତମରା ସ୍ଥିତ ଓଡ଼ିଶା ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ବାସଭବନରେ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ଇଂରାଜୀ ନୂତନ ବର୍ଷ 2020 ଅବସରରେ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ଦଳୀୟ କର୍ମୀ, ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା, ସରକାରୀ କର୍ମଚାରୀଙ୍କ ସମେତ ବିଭିନ୍ନ ବର୍ଗର ଲୋକମାନେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ତଥା ଅନୁଗୁଳ ନିର୍ବାଚନ ମଣ୍ଡଳୀର ବିଧାୟକ ରଜନୀକାନ୍ତ ସିଂଙ୍କ ବାସଭବନରେ ପହଞ୍ଚି ରଜନୀକାନ୍ତ ସିଂଙ୍କୁ ପୁଷ୍ପଗୁଚ୍ଛ, ମିଠା ଏବଂ ବିଭିନ୍ନ ପ୍ରକାର ଉପହାର ଦେଇ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ସାଧାରଣ ଜୀବନଯାପନ କରୁଥିବା ରଜନୀକାନ୍ତ ସିଂ ଜଣେ ପରୋପକାରୀ, ମେଳାପୀ ଏବଂ ମିଷ୍ଟଭାଷୀ ମଣିଷ ବୋଲି ଉପସ୍ଥିତ ଥିବା ଜନସାଧାରଣଙ୍କ ମୁହଁରୁ ଶୁଣିବାକୁ ମିଳିଥିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।